ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଅଛି ଫୁଲକୋବି ତରକାରୀ। ମୁଁ ଆଜି ଫୁଲକୋବି ତରକାରୀ କରି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଫୁଲକୋବି ତରକାରୀ। ଦେଖନ୍ତୁ ଫୁଲକୋବି। ଦେଖନ୍ତୁ, ଫୁଲକୋବି ତରକାରୀ ପାଇଁକି ଫୁଲକୋବି, ଆଳୁ, ଟମାଟର ଦେଇକି ତରକାରୀ କରିବା। ଫୁଲକୋବି ଆଳୁକୁ ବନେଇଦେବା, ଠିକ୍ କରି କାଟିକି ଧୋଇ ନେବା। ଦେଖନ୍ତୁ, ଫୁଲକୋବି କାଟିକି ଭଲସେ ଆମେ ଧୋଇ ଦେଇଛୁ। ମସଲାରେ ନେଇଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଜିରା, ଟମାଟର, ଅଦା, ରସୁଣ, ପିଆଜ। ତେଲ ପକାଇ ନେବା। ତେଲ ପକାଇ କୋବିଟା ଭାଜି ନେବା। କୋବିକି ମୁଁ ଭଲସେ ହଳଦୀ ପାଣିରେ ଧୋଇ ନେଇଛି। ଟିକେ ଲୁଣ ଆଉ ଟିକେ ହଳଦୀ ପକାଇଦେବା। କୋବି ଭାଜି ହେଇଗଲାଣି, କାଢ଼ି ନେବା। ଦେଖନ୍ତୁ, ଏଇଭଳିଆ ଭାଜି ହେଇଯାଇଛି। ସେଇଥିରେ ଆଉ ଟିକେ ତେଲ ଦେଇକି ଆଳୁ ଗୁଡ଼ାକ ଭାଜି ନେବା।
ଆଳୁ ଗୁଡ଼ିକୁ ଲାଲ କରି ଭାଜି ନେବା। ଆଳୁ ଗୁଡ଼ିକ ଲାଲ ହେଇ ଭାଜି ହେଲାଣି, ତାକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଗୁଡ଼ାକ ହେଇଗଲାଣି, ଲାଲ ହେଇ ଭାଜି ହେଇଗଲାଣି। ତାକୁ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଲାଣି, ସେଥିରେ ତେଜପତ୍ର ପକାଇଦେବା, ପିଆଜ ଦେବା। କଞ୍ଚା ଲଙ୍କା 2ଟା କାଟିକି ପକାଇଦେବା। ପିଆଜ ହେଇଗଲାଣି, ସେଥିରେ ମସଲା ପକାଇଦେବା। ଲୁଣ ହଳଦୀ ଦେଇଦେବା। ମସଲା ଟିକେ ଚିକେନ ମସଲା, ଗରମ ମସଲା ଦେଇଦେବା।
ମମି ବି ପୋଛି ସାରିଲା ପରେ ଆସିକି ତାର ଶୀଘ୍ର ଚଟାପଟ କାମ ସାରିଦବ।
ସେ ସମୟ ନିଏ ଆଉ।
ହଁ, ଚଟାପଟ ଶୀଘ୍ର ଶୀଘ୍ର କାମ ସାରିଦେଇକି ଭାତ, ଖାଲି ଭାତ ଆଉ ବହିଚୁରା ବି ହଉ ମଝିରେ ଖାଇଦେବେ।
ହୁଁ ହୁଁ
ପରିବା ଦେଇ ତାର ଶୋଇପଡ଼ିବେ। ମଝିଆ ବାବା ଗାଧୋଇ ପାଧୋଇ ଆସିବେ, ଡାକିବେ ଖାଇବେ। ମୁଁ କଥା ଚାଲିଛି।
ଦେଖନ୍ତୁ, କୋବି ଆଳୁ କଷି ହେଇଗଲାଣି, ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହେଇଗଲା। କୋବି ଆଳୁ ଗରମ ମସଲା ଦେଇ କାଢ଼ି ନେବା।